ହର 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 ହର। କେତେଟା ଲିଙ୍ଗରେ ବାଜିଲା? ପାଞ୍ଚଟା ଆଗ, ପୁରା ପାଞ୍ଚଟା ଆଗ। କେତେ ବାଟ ହାତ ପଶୁଛି? ହଁ, କୋଉଠି? Hello friends, welcome back to my YouTube channel. ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ଫ୍ରେଶ୍ ଆଣ୍ଡ ନୂଆ ବ୍ଲଗ୍କୁ। ତ ଆମେ ଆଜି ଆସିଛୁ ବାଲେଶ୍ୱର। ତ ବାଲେଶ୍ୱରରେ କିଭଳି ଭାବରେ କେଉଁ କେଉଁ ଜାଗା ଅଛି, କ'ଣ ଅଛି, ଆପଣମାନଙ୍କୁ ଦେଖେଇବୁ। ଆମେ ପ୍ରଥମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ପଞ୍ଚଲିଙ୍ଗେଶ୍ୱର। ତ ଆପଣମାନଙ୍କୁ ବର୍ତ୍ତମାନ ମୁଁ ପଞ୍ଚଲିଙ୍ଗେଶ୍ୱରରେ କେମିତି କ'ଣ ରହିଛି, ପଞ୍ଚଲିଙ୍ଗେଶ୍ୱର ଠାକୁର କେମିତି ଅଛନ୍ତି, କ'ଣ ନାହିଁ, ଆପଣମାନଙ୍କୁ ସବୁ ଡିଟେଲ୍ସ ଆପଣମାନଙ୍କୁ ଦେଖେଇବି। ତ ଆପଣ ଯଦି ଭିଡ଼ିଓଟି ଦେଖୁଛନ୍ତି, ତ ଆମ ଚ୍ୟାନେଲକୁ ପ୍ରଥମେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲ ବିଶ୍ୱ କ୍ରିଏସନ୍ ବ୍ଲଗ୍ସକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକି ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ଅନ୍ୟମାନେ ଦେଖିପାରିବେ। ତ ଚାଲନ୍ତୁ, ଆମେ ଏଇଠୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ପଞ୍ଚଲିଙ୍ଗେଶ୍ୱରରେ। ଆପଣମାନେ ଦେଖୁଥିବେ, ଆଉ 2.5 କିଲୋମିଟର ଅଛି। ଆମେ ନୟାଗଡ଼ରୁ ପ୍ରାୟ ରାତି 12:30 ଗୋଟେ ପାଖାପାଖି ବାହାରିଥିଲୁ ଏବଂ ଭୋର 4ଟାରୁ 4:30 ଭିତରେ ଆମେ ଆସିକି ପହଞ୍ଚି ଗଲୁ ପଞ୍ଚଲିଙ୍ଗେଶ୍ୱର ପାଖାପାଖି ଏବଂ ସେଠାରେ ଆମର ସମସ୍ତ ନିତ୍ୟକର୍ମ ଶେଷ କରି ଆମେ ଆଗକୁ ବଢ଼ିଥିଲୁ ଏବଂ ଆସିକି ଏଇ ପଞ୍ଚଲିଙ୍ଗେଶ୍ୱରର ଯେଉଁ ଗେଟ୍ ଅଛି, ସେ ଗେଟ୍ ପାଖାପାଖି ପହଞ୍ଚି ଯାଇଥିଲୁ। ଏଇଠୁ ମାତ୍ର ଆଉ 2.5 କିଲୋମିଟର, ମାନେ 2.5 କିଲୋମିଟର ଆଉ ଅଛି ପଞ୍ଚଲିଙ୍ଗେଶ୍ୱର ଯିବା ପାଇଁ। ତ ସାଙ୍ଗମାନେ, ଆମ ସହିତ ଅଛନ୍ତି ଆମ ସ୍କୁଲର, ମାନେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ନୟାଗଡ଼ ବାଉଁଶିଆପଡ଼ା ଓ ସାଇ କୋଚିଂ ସେଣ୍ଟରର ଅନେକ ଛାତ୍ରଛାତ୍ରୀ। ଦେଖନ୍ତୁ, ଇଏ ହେଉଛନ୍ତି ସୋନୁ, ଇଏ ହେଉଛନ୍ତି ଆମ ଖୁଡ଼ି, ଇଏ ହେଉଛନ୍ତି କୁନାନୀ। ତ ସାର୍ ବି ଅଛନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ସାର୍। ସାର୍ ବି ବହୁତ ଖୁସି। ଆମର ସମସ୍ତେ ପିଲାମାନେ ଅଛନ୍ତି, ତାଙ୍କ ସହିତ ଗାର୍ଡ଼ିଆନ୍ ମାନେ ବି କେତେ ଅଛନ୍ତି। ଦେଖନ୍ତୁ, ପିଲାମାନେ ବହୁତ ଖୁସି କରିକି ବର୍ତ୍ତମାନ ଟ୍ରାଭେଲ୍ କରୁଛନ୍ତି। ବହୁତ ସମସ୍ତଙ୍କ ମନରେ ଖୁସି ଯେ ଆମେ ପଞ୍ଚଲିଙ୍ଗେଶ୍ୱର ଦେଖିବୁ। ତ ପିଲାମାନେ ଆମର ବହୁତ ଏକ୍ସାଇଟେଡ଼ ଅଛନ୍ତି ପୁରା ଦେଖିବା ପାଇଁ ପଞ୍ଚଲିଙ୍ଗେଶ୍ୱର ମନ୍ଦିର, ସେଠାର ପରିବେଶ କେମିତି ଅଛି। ତ ଆମେ ସମସ୍ତଙ୍କୁ ହିଁ ଦେଖେଇବା। ସମସ୍ତେ ବହୁତ ହି ଖୁସି। ଇଏ ହେଉଛି ଆଶିଷ, ବହୁତ ବଢ଼ିଆ ପିଲା। ତ ଆମେ ଏବେ ଆଗକୁ ଯିବା। ସାର୍ ଅଛନ୍ତି, ଅଶୋକ ସାର୍, ଯିଏ ଆମର ସ୍କୁଲଟିର ପ୍ରିନ୍ସିପାଲ୍ ଅଛନ୍ତି। ତ ଦେଖନ୍ତୁ, ଏମାନେ ହେଉଛନ୍ତି ମିସ୍ ମାନେ, ବହୁତ ହିଁ ମଜାମସ୍ତି କରିକି ଯାଉଛନ୍ତି। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ କେତେ ବଢ଼ିଆ ଭାବରେ ଆମର ପିଲାମାନେ, ଷ୍ଟାଫ୍ ମାନେ ଏବଂ ଗାର୍ଡ଼ିଆନ୍ ମାନେ ବହୁତ ଖୁସି କରିକି ଆଗକୁ ବଢ଼ୁଛନ୍ତି। ଚାହୁଁ ଚାହୁଁ ଆମେ 2.5 କିଲୋମିଟର ରାସ୍ତା ଅତିକ୍ରମ କରି ଆସି ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱରରେ। ତ ଏଠି ଆମର ବସ୍ଟିକି ବର୍ତ୍ତମାନ ପାର୍କିଂ କରିଦେବୁ। ବର୍ତ୍ତମାନ ଏଇଟା ହେଉଛି ପାର୍କିଂ ପ୍ଲେସ୍। ଦେଖନ୍ତୁ, ସୋନୁ ମୋ ସାନ ଭାଇ, ସିଏ ବି ସେଇ ସ୍କୁଲରେ ଟିଚର୍ ଅଛି। ତ ଦେଖନ୍ତୁ, ଅନେକ ଗାଡ଼ି ଏଠି ପାର୍କିଂ ହେଇଛି। ସେଠି ପାର୍କିଂର ଆମେ ଟିକେଟ୍ କରିନେବା ଏବଂ ଗାଡ଼ି ପାର୍କିଂ କରିଦେଇ ବର୍ତ୍ତମାନ ଆମେ ସମସ୍ତେ ଦେଖିବାକୁ ଯିବୁ ପଞ୍ଚଲିଙ୍ଗେଶ୍ୱର। ଦେଖନ୍ତୁ, ଆମର ବର୍ତ୍ତମାନ ପିଲାମାନେ ପୁରା ଧାଡ଼ି ବାନ୍ଧିକି ଦୁଇ ଲାଇନ୍ ହେଇଗଲେଣି। ଆମର ଯେଉଁମାନେ ମିସ୍ ମାନେ ଅଛନ୍ତି, ଟିଚର୍ ମାନେ ଅଛନ୍ତି, ପିଲାମାନଙ୍କୁ ଗାଇଡ଼ କରୁଛନ୍ତି। ଦେଖନ୍ତୁ, ପିଲାମାନେ ବହୁତ ହି ଖୁସି ଅଛନ୍ତି, ବହୁତ କ୍ୟୁଟ୍ କ୍ୟୁଟ୍ ସୁନ୍ଦର ସୁନ୍ଦର ଛୁଆ ଗୁଡ଼ା ଆମର ଏବଂ ଅଶୋକ ସାର୍ ମଧ୍ୟ ଅଛନ୍ତି।
ଟିକେଟ୍ ହେଉଛି ଏ?
ନା, ଏଟା ଗାଡ଼ି ପାର୍କିଂ।
ଗାଡ଼ି ପାର୍କିଂ ଉପରକୁ ଟିକେଟ୍ କରିବାକୁ ପଡୁଛି କି?
ଖାଲି ଜୋତାର ନେବେ 5 ଟଙ୍କା।
ଜୋତା ଖାଲି?
ଜୋତା।
ତ ସାଙ୍ଗମାନେ, ଆମେ ଭାବିଲୁ କିଛି ଟିକେଟ୍ ହେଉଛି, କିନ୍ତୁ ଟିକେଟ୍ ଆଗକୁ ହେଉଛି, ଯେଉଁଟାକୁ ଆମର ଜୋତା ଚପଲ ରଖିବା ପାଇଁ। ଦେଖନ୍ତୁ, ପିଲାମାନେ ଆଗକୁ ବଢ଼ୁଥାନ୍ତି ଦେଖିବା ପାଇଁ। ତ ଆମେ ଆଗକୁ ଯିବା। ଦେଖନ୍ତୁ, ଶ୍ରୀ ଶ୍ରୀ ପଞ୍ଚଲିଙ୍ଗେଶ୍ୱର ମନ୍ଦିରର ଗୋଟେ ହୋର୍ଡ଼ିଂ ଲାଗିଛି। ପିଲାମାନେ ବି ସମସ୍ତେ ଖୁସି କରିକି ଆଗକୁ ଆଗକୁ ବଢ଼ୁଛନ୍ତି। ଆଉ ଦେଖନ୍ତୁ, ବହୁତ ହି ଦୋକାନ ବଜାର ବି ମଧ୍ୟ ଏଠି ଅଛି। ସେଇଠି ଆମର ସବୁ ପୂଜା ସାମଗ୍ରୀ, ବିଭିନ୍ନ ପ୍ରକାର ଜିନିଷ ସବୁ ବିକା ହେଉଛି, ଯାହା ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ଦେଖନ୍ତୁ, ଦୀପ, ଫୁଲ, ନଡ଼ିଆ, କଦଳୀ, ଧୂପକାଠି ଇତ୍ୟାଦି ସବୁ ପ୍ରକାରର, ସମସ୍ତ ପ୍ରକାରର ଭୋଗ ମଧ୍ୟ ଏଠାରେ ବିକାଯାଉଛି ଏବଂ ଅନେକ ପ୍ରକାରର ଆମର ମୂର୍ତ୍ତି, ପଥରରେ ନିର୍ମିତ ଅନେକ ଅନେକ ସୁନ୍ଦର ସୁନ୍ଦର ମୂର୍ତ୍ତି ଏଠାରେ ବିକାଯାଉଛି। ଆପଣମାନେ ଆସିଲେ ମଧ୍ୟ ଏଠାରୁ କିଣିକି ନେଇପାରିବେ।
ଦେଖନ୍ତୁ, ବହୁତ ହି ସୁନ୍ଦର ସୁନ୍ଦର ଜିନିଷ ଅଛି, ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ।
ହର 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 ହର, ଜୟ ଶିବ ଶମ୍ଭୁ, ଜୟ ପଞ୍ଚଲିଙ୍ଗେଶ୍ୱର, ଜୟ ବାବା ଭୋଳାନାଥ।
ତ ଆମେ ଆଗକୁ ଆଗକୁ ଗଲା ପରେ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ସେହି ଜାଗାରେ, ଯେଉଁଟା ଆମେ ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଥିଲୁ। ଦେଖନ୍ତୁ, ବଣ ପାହାଡ଼ ଘେରା ସୁନ୍ଦର ଜଙ୍ଗଲ, ତା ଭିତରେ ସେଇ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଦେଖିବା ପାଇଁ ମନରେ ବହୁତ ହି ଆଗ୍ରହ ଥାଏ। ଦେଖନ୍ତୁ, ପ୍ରଥମେ ଗୋଟେ ସୁନ୍ଦର ଗେଟ୍ଟିଏ ପଡ଼ିଲା ଆଉ ଏଠି ଶ୍ରୀ ଶ୍ରୀ ପଞ୍ଚଲିଙ୍ଗେଶ୍ୱର ଟ୍ରଷ୍ଟ ବୋର୍ଡ଼ର ଗୋଟେ ବୋର୍ଡ଼ ମଧ୍ୟ, ସୂଚନା ବୋର୍ଡ଼ ଦିଆଯାଇଛି। ଦେଖନ୍ତୁ, ଆପଣମାନେ ଦେଖୁଥିବେ, ବହୁତ ସୁନ୍ଦର ଗେଟ୍ଟିଏ। ଏଇଠି ଆମେ ଜୋତା ଯେଉଁ ଚପଲ ରଖିବା, ସେଥିପାଇଁ ଟିକେଟ୍ କରିବାକୁ ପଡ଼ୁଛି। ଆପଣମାନେ ଯଦି ଆସୁଛନ୍ତି, ଆପଣମାନେ ବି ଟିକେଟ୍ କରିବେ। ଜଣ ପିଛା 5 ଟଙ୍କା ଲେଖାଏଁ ଆପଣମାନଙ୍କୁ ଦେବାକୁ ପଡ଼ିବ ଯଦି ଆପଣମାନେ ଆସୁଛନ୍ତି। ଏବେ ଆମେ ସମସ୍ତଙ୍କର ଟିକେଟ୍ କରିନେଲୁ, ସମସ୍ତେ ଟିକେଟ୍ ଫିସ୍ ଦେଇଦେଲେ। ବର୍ତ୍ତମାନ ଆମେ ଆଗକୁ ଯିବା। ତ ଦେଖନ୍ତୁ, କେତେ ବଣ ପାହାଡ଼ ଘେରା ସୁନ୍ଦର ସବୁଜିମା ପରିବେଶ ଆମ ମନକୁ ଅତି ଆନନ୍ଦ ଦେଉଥାଏ। ତ ଚାଲନ୍ତୁ, ଏବେ ଆଗକୁ ଯିବା ଏବଂ ପଞ୍ଚଲିଙ୍ଗେଶ୍ୱରରେ ଆଉ କ'ଣ କ'ଣ ସବୁ ଅଛି ବାଟରେ ମୁଁ ଆପଣମାନଙ୍କୁ ଦେଖେଇକି ନେଇକି ଯିବି।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ସମସ୍ତେ ପିଲାମାନେ ଆଉ ଆମର ଯେଉଁ ଷ୍ଟାଫ୍ ଅଛନ୍ତି, ସମସ୍ତେ ଆମେ ବର୍ତ୍ତମାନ ମନ୍ଦିର ଉପରକୁ ଯାଉଛୁ। ଆପଣମାନେ ଦେଖୁଥିବେ, ବହୁତ ସୁନ୍ଦର ଜାଗା। ଆପଣମାନେ ନିହାତି ଭାବରେ ଥରେ ଆସନ୍ତୁ ବୁଲିବା ପାଇଁ। ଆମେ ତ ଏବେ ଯାଉଛୁ। ଆପଣମାନେ ଭିଡ଼ିଓଟି ଯେମିତି ଦେଖୁଛନ୍ତି, ସେମିତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟିକି ଜମା ବି ସ୍କିପ୍ କରନ୍ତୁ ନାହିଁ। ଯେମିତି ଭିଡ଼ିଓଟି ଦେଖୁଛନ୍ତି, ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁରା ଟୋଟାଲ ଭିଡ଼ିଓଟି ଆପଣମାନେ ଦେଖିପାରିବେ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ମଝି ଅଞ୍ଚଳରେ ପହଞ୍ଚିଗଲୁ। ଆମେ ତଳେ ଥିଲୁ, ବର୍ତ୍ତମାନ ଗୋଟେ ବହୁତ ସମତଳ ଜାଗା, ସେଇଠି ପହଞ୍ଚି ଯାଇଛୁ। ଆଉ କିଛି ବାଟ ଗଲା ପରେ ଆମେ ମନ୍ଦିରଠି ପହଞ୍ଚିଯିବା। ତ ଆମର ଏଠି ଆଶିଷ ଅଛି, ଆଶିଷ ଗୋଟେ ଦେଖେଇଲାଣି, ବହୁତ ବଢ଼ିଆ ଜାଗା, ସେଇଠିକି ଚାଲନ୍ତୁ ଆମେ ଯିବା। ବର୍ତ୍ତମାନ ଆମେ ଦେଖିପାରିବା କେତେ ବଡ଼ ପାହାଡ଼ ଜାଗା ଏଇଟା ପଞ୍ଚଲିଙ୍ଗେଶ୍ୱର। ଦେଖନ୍ତୁ, ଏଇଟା ଗୋଟେ ଆମର ବସିବା ପାଇଁ ଗୋଟେ ବହୁତ ବଢ଼ିଆ ଜାଗାଟିଏ ଅଛି, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ତା ତଳକୁ ଗଲେ କଳ କଳ ଶବ୍ଦ କରିକି ଝରଣାଟିଏ ବୋହି ଯାଇଛି। ଏଇଟା ଆମର ସେଇ ଠାକୁର ଯେଉଁ ପଞ୍ଚଲିଙ୍ଗେଶ୍ୱର ଅଛନ୍ତି, ସେଇଆଡ଼ୁ ଏଇଟା ବହିକି ଆସିଛି। ଏଇଟା ଆମେ ଆଗକୁ ମଧ୍ୟ ଏଇ ଝରଣାଟିକୁ ଦେଖିବାକୁ ପାଇବା। ଦେଖନ୍ତୁ, ବହୁତ ସୁନ୍ଦର ଝରଣା, ପାହାଡ଼ିଆ ଅଞ୍ଚଳ, ତା ସହିତ ସୁନ୍ଦର ଝରଣା ଆମ ମନକୁ ଅତି ଆନନ୍ଦ ପ୍ରଦାନ କରୁଥିଲା। ମନଟା ପୁରା ଆନନ୍ଦରେ ଭରି ଯାଉଥିଲା ଏହି ଜାଗାଟିକୁ ଦେଖି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଆଗକୁ ଯିବା ଏବଂ ଦେଖିବା ଆଉ କ'ଣ କ'ଣ ଏଠି ସବୁ ରହିଛି। ତ ସାଙ୍ଗମାନେ, ଏଇଟା ଆମର ଆହୁରି ଗୋଟେ ବଢ଼ିଆ ଜାଗା, ବସିବା ପାଇଁ ଗୋଟେ ପଏଣ୍ଟ ହେଇଛି। ତ ଆମେ ବର୍ତ୍ତମାନ ଦେଖନ୍ତୁ, ଦେଖିପାରୁଥିବେ, ଏଇଆଡ଼ୁ ଆସିଲେଣି ଦେଖିକି। ବର୍ତ୍ତମାନ ଆମକୁ ଆଉ ଗୋଟେ ସିଡ଼ି ମଧ୍ୟ ଚଢ଼ିବାକୁ ପଡ଼ିବ। ତା ପୂର୍ବରୁ ଆମେ ଦେଖିନେବା ଏଇ ସୁନ୍ଦର ଝରଣାଟି। ଦେଖନ୍ତୁ, କେତେ ପଥୁରିଆ ପାହାଡ଼ିଆ ଅଞ୍ଚଳରୁ ବାହାରି କଳ କଳ ଶବ୍ଦ କରି ବହିଯାଇଛି। ଏଠାକାର ପ୍ରାକୃତିକ ପରିବେଶ ଅତ୍ୟନ୍ତ ମନମୁଗ୍ଧକର। ଘଞ୍ଚ ଅରଣ୍ୟ ଭିତରେ ଏଭଳି ପରିବେଶ ମନକୁ ବହୁତ ହି ଆନନ୍ଦ ଦେଉଥିଲା। ତ ଆମେ ଆଉ କିଛି ବାଟ ପାହାଚ ଉଠିକି ଗଲା ପରେ ଗୋଟେ ବାମ ପଟେ ଗୋଟେ ମନ୍ଦିର ପଡ଼ିଲା। ସେଇ ମନ୍ଦିର ହେଉଛି ମା ତାରିଣୀଙ୍କର ମନ୍ଦିର। ବର୍ତ୍ତମାନ ଆପଣମାନେ ମନ୍ଦିରଟିକୁ ଦେଖିପାରୁଥିବେ। ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମା ତାରିଣୀଙ୍କର ମନ୍ଦିର ଏବଂ ଏଠାକାର ପାହାଡ଼ିଆ ପ୍ରାକୃତିକ ଅଞ୍ଚଳ ବହୁତ ହି ସୁନ୍ଦର। ଦେଖନ୍ତୁ, ଆମେ ଏଇ ତଳ ଆଡ଼ୁ ଆସିଲୁଣି ଉପରକୁ ଉଠି ଉଠି। ତ ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଝରଣା କୂଳରେ କେବେ ବି ଭିଡ଼ିଓ କିମ୍ବା ରିଲ୍ସ କରନ୍ତୁ ନାହିଁ, କାରଣ ଏଠାରେ ଜୀବନ ଚାଲିଯିବାର ଭୟ ମଧ୍ୟ ରହିଛି। ତ ଆମେ ସମସ୍ତେ ବର୍ତ୍ତମାନ ଜୋତା ଚପଲ ଥୋଇଦେବା ଏବଂ ପୁଣି ଆମେ ଯେଉଁ ଲାଇନ୍ ଦେଖିଥିଲେ, ସେଇ ଲାଇନ୍ରେ ଯାଇକି ଆମକୁ ଛିଡ଼ା ହେଇକି ଠାକୁରକୁ ଦର୍ଶନ କରିବାକୁ ପଡ଼ିବ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ କେତେ ଲୋକ ଲମ୍ବା ଲାଇନ୍ କରି ଠାକୁରଙ୍କୁ ବହୁ ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ଆମେ ଏଇ ଜାଗାକୁ ଯିବା ଏବଂ ଏଇ ଜାଗା କିଭଳି ଅଛି, କେମିତି ଅଛି, ମୁଁ ଆପଣଙ୍କୁ ଦେଖେଇବି।
ତ ସାଙ୍ଗମାନେ, ଆମେ ଆସିକି ବର୍ତ୍ତମାନ ପଞ୍ଚଲିଙ୍ଗେଶ୍ୱରରେ ପହଞ୍ଚି ସାରିଛେ। ଆପଣମାନେ ଦେଖୁଥିବେ, ଆମେ ଜୋତା ଷ୍ଟାଣ୍ଡରେ ଯେଉଁ ଅଛି ଜୋତା ଥୋଇଲୁ। ବର୍ତ୍ତମାନ ସମସ୍ତେ ଗୋଟେ ଲାଇନ୍ କରିଛୁ। ଏଇ ଲାଇନ୍ ଦେଖନ୍ତୁ, ଆପଣମାନେ ଦେଖୁଥିବେ, ବହୁତ ବଡ଼ ଲାଇନ୍। ବର୍ତ୍ତମାନ ଆମେ ଠାକୁରଙ୍କୁ ଦର୍ଶନ କରିବାକୁ ଯିବା। ମୁଁ ଭିଡ଼ିଓରୁ ବହୁତ ସାମ୍ନାକୁ ବହୁତ ଆସୁନି, ଆପଣମାନଙ୍କୁ ବହୁତ ଜିନିଷ ଦେଖିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ଆମର ସାର୍ ଅଛନ୍ତି, ଅଶୋକ ସାର୍। ସମସ୍ତଙ୍କୁ ସେ ବହୁତ ଭଲରେ ଆମକୁ ଆଣିଛନ୍ତି, ଆପଣମାନେ ଦେଖୁଥିବେ। ତ ଭିଡ଼ିଓଟି ଦେଖୁଛନ୍ତି ଯଦି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଆଗକୁ ଆହୁରି ବଢ଼ିଆ ଜିନିଷ ଅଛି। ଠାକୁରଙ୍କ ପାଖକୁ ଯିବା, ଠାକୁରଙ୍କୁ ଆପଣମାନଙ୍କୁ ଦର୍ଶନ କରେଇବି। ଯଦି ଆପଣମାନେ ଆସିପାରୁନାହାନ୍ତି, ତାହେଲେ ନିହାତି ଭାବରେ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିକି ଘରେ ବସିକି ଆପଣମାନେ ଭିଡ଼ିଓ ମାଧ୍ୟମରେ ପଞ୍ଚଲିଙ୍ଗେଶ୍ୱର ଦର୍ଶନ କରିପାରିବେ। ତ ଆମର ଯେଉଁ ଅଛି ସ୍କୁଲ, ଆମର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ବାଉଁଶିଆପଡ଼ା, ନୟାଗଡ଼ର ଆମ ସ୍କୁଲ। ତ ନିହାତି ଭାବରେ ଆମର ସମସ୍ତ ପିଲାମାନେ ଆସିଥିଲେ। ତା ସହିତ ସାଇ କୋଚିଂ ସେଣ୍ଟର, ଆମର ଯେଉଁ କୋଚିଂ ସେଣ୍ଟର ଅଛି ସାଇ କୋଚିଂ ସେଣ୍ଟର, ତାର ମଧ୍ୟ ସମସ୍ତ ଷ୍ଟାଫ୍ ଆଉ ପିଲାମାନେ ଆସିଛନ୍ତି। ଆପଣମାନେ ଦେଖୁଛନ୍ତି ଆମେ କେତେ ମଜାମସ୍ତି କରିକି ବର୍ତ୍ତମାନ ପଞ୍ଚଲିଙ୍ଗେଶ୍ୱରରେ ପହଞ୍ଚି ସାରିଛୁ। ତ ଭିଡ଼ିଓଟି ପୁଣି ଆପଣମାନଙ୍କ ପାଇଁ ଆଗକୁ ନେଇଯିବି।
ଆମେ ଯେତେବେଳେ ଲାଇନରେ ଛିଡ଼ା ହେଇଥିଲୁ, କିଛି ବାଟ ଗଲା ପରେ ଡାହାଣ ପଟେ ଆଉ ଏକ ମନ୍ଦିର ପଡ଼ିଲା, ଯେଉଁଟା ପଞ୍ଚମୁଖୀ ହନୁମାନ ମନ୍ଦିର। ଆପଣମାନେ ଦେଖିପାରୁଥିବେ। ଯଦି ଆପଣମାନେ ଆସୁଛନ୍ତି, ନିହାତି ଭାବରେ ଏଇ ମନ୍ଦିରକୁ ଦେଖିପାରିବେ। ନହେଲେ ଆପଣମାନେ ପଞ୍ଚଲିଙ୍ଗେଶ୍ୱର ନ ଆସିପାରିଲେ ମଧ୍ୟ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ ସମ୍ପୂର୍ଣ୍ଣ ପଞ୍ଚଲିଙ୍ଗେଶ୍ୱର ଭିଡ଼ିଓ। ଦେଖନ୍ତୁ, ଏଠାରେ ଆଉ ଗୋଟେ ଭୋଗ ଦୋକାନ ମଧ୍ୟ ଅଛି, ପଞ୍ଚଲଡ଼ୁ ଭୋଗ ଭଣ୍ଡାର। ଏଠାରେ ଆମର ସମସ୍ତ ପ୍ରକାରର ଭୋଗ ଠାକୁରଙ୍କ ପାଇଁ ଉପଲବ୍ଧ ଅଛି। ଏଇଟା ପଞ୍ଚଲିଙ୍ଗେଶ୍ୱର ଟ୍ରଷ୍ଟ ବୋର୍ଡ଼ ଦ୍ୱାରା ଅନୁମୋଦିତ। ତ ଦେଖନ୍ତୁ, ଅନେକ ଶ୍ରଦ୍ଧାଳୁଙ୍କର ଭିଡ଼ ବର୍ତ୍ତମାନ ଛୁଟିଛି ଏହି ପଞ୍ଚଲିଙ୍ଗେଶ୍ୱର ପୀଠ ଦେଖିବା ପାଇଁ। ତ ସାଙ୍ଗମାନେ, ଏବେ ଆମେ ଜାଣିବା ପଞ୍ଚଲିଙ୍ଗେଶ୍ୱର ମନ୍ଦିରର କିଛି ରୋଚକ ତଥ୍ୟ, ଇତିହାସ ଓ କିମ୍ବଦନ୍ତୀ ବିଷୟରେ। ପଞ୍ଚଲିଙ୍ଗେଶ୍ୱର ହେଉଛନ୍ତି ପଞ୍ଚଲିଙ୍ଗର ସମାହାର, ପଞ୍ଚଲିଙ୍ଗର ସମାହାର ପଞ୍ଚଲିଙ୍ଗେଶ୍ୱର। ତ ଏଠାରେ ପାଞ୍ଚଟି ଲିଙ୍ଗ ପୂଜା ପାଉଛନ୍ତି, ଯେଉଁମାନେ କି ଅଦୃଶ୍ୟ ଅଛନ୍ତି। ପାଞ୍ଚ ଗୋଟି ଲିଙ୍ଗର ନାମ ହେଉଛି ମଣିନାଗେଶ୍ୱର, ବାଙ୍ଗେଶ୍ୱର, ଗଡ଼ଗଡ଼େଶ୍ୱର, ବାଣେଶ୍ୱର, ଖଜୁରେଶ୍ୱର। କିମ୍ବଦନ୍ତୀ କୁହେ, ମହାପ୍ରତାପୀ ବାଣେଶ୍ୱରଙ୍କର ଦେବଗିରି ପର୍ବତ ଥିଲା ସାଧନା ସ୍ଥଳ। ସେ ଏଠାରେ ଶିବଲିଙ୍ଗ ପ୍ରତିଷ୍ଠା କରି ତା ଉପରେ ପ୍ରତ୍ୟେକ ଦିନ ଜଳାଭିଷେକ କରିବା ପରେ ନିଜେ ଖାଦ୍ୟ ପାନୀୟ ଗ୍ରହଣ କରୁଥିଲେ। ମାତ୍ର ସେ ବୁଢ଼ା ହୋଇଗଲା ପରେ ସେଠାକୁ ଆସିପାରିଲେ ନାହିଁ ଏବଂ ଠାକୁରଙ୍କୁ ପ୍ରାର୍ଥନା କରିବାରୁ ଠାକୁର ପାଞ୍ଚ ଗୋଟି ଲିଙ୍ଗରେ ପ୍ରକଟିତ ହେଲେ ଏବଂ ମା ଗଙ୍ଗା ଝରଣା ରୂପରେ ବହି ପ୍ରତ୍ୟେକ ଦିନ ତାଙ୍କୁ ଅଭିଷେକ କରାଇଲେ।
ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ ଠାକୁରଙ୍କ ପୀଠରେ। ଦେଖନ୍ତୁ, ସେପଟେ ଆମର ଲାଇନ୍ ହେଇଛି। ସମସ୍ତେ ଯାଇକି ଠାକୁରଙ୍କର ଯେଉଁ ପାଞ୍ଚଟା ଲିଙ୍ଗ ଅଛି, ତା ଉପରେ ଝରଣା ବହୁଛି, ଭିତରେ ହାତ ପୁରେଇବାକୁ ପଡ଼ୁଛି। ସେଇଠିକି ବର୍ତ୍ତମାନ ଆମେ ଯିବା। ମୋ ସାଙ୍ଗରେ କଟକର ଜଣେ ଆମର ଭାଇ ଅଛନ୍ତି, ଶୁଭମ ଭାଇ, ଆପଣମାନେ ଦେଖିପାରୁଥିବେ। ତାଙ୍କ ପଛରେ ଆଉ ଜଣେ ବି ଭାଇ ଅଛନ୍ତି, ମନୋଜ। ମନୋଜ ଭାଇ ବଡ଼ମ୍ବା ନରସିଂହପୁରରୁ ସେ ଆସିଛନ୍ତି। ଦେଖନ୍ତୁ, ବହୁତ ଶ୍ରଦ୍ଧାଳୁ ଅଛନ୍ତି। ଆମ ପଛରେ ବି ଅନେକ ଶ୍ରଦ୍ଧାଳୁ ବର୍ତ୍ତମାନ ଧାଡ଼ିରେ ଅଛନ୍ତି, ଆପଣମାନେ ଦେଖୁଥିବେ। ତ ଦେଖନ୍ତୁ, ସେଇ ଲାଇନରେ, ଏଇ ଲାଇନଟା ଆମେ ଯେତେବେଳେ କ୍ରସ୍ କରିକି ଯିବା, ସେଇଠି ପହଞ୍ଚିଲେ ହିଁ ଆମେ ଠାକୁରଙ୍କୁ ଦେଖିବା। ତ ଭିଡ଼ିଓଟି ଯଦି ଦେଖୁଛନ୍ତି, ସେମିତି ଦେଖନ୍ତୁ। ଆପଣମାନଙ୍କୁ ମୁଁ ନିହାତି ଭାବରେ ଦେଖେଇବି କିଭଳି ଭାବରେ ଠାକୁରଙ୍କ ପାଖରେ ପାଣି ବହୁଛି ଆଉ କେମିତି ତା ଭିତରେ ହାତ ପୁରେଇକି ଆମେ ଠାକୁରଙ୍କୁ ତ ଦେଖିପାରିବାନି, ସ୍ପର୍ଶ କରିକି ଅନୁଭବ କରିପାରିବା। ରହୁଛି, ହର ହର ମହାଦେବ। କେତେଟା ଲିଙ୍ଗରେ ବାଜିଲା? ପାଞ୍ଚଟା ଆଗ, ପୁରା ପାଞ୍ଚଟା ଆଗ। କେତେ ବାଟ ହାତ ପଶୁଛି? ହଁ, କୋଉଠି ମାନେ ଯୋଉଠୁ ସିଧାରେ ହାତ ମାରିବାକୁ ପଡିବ ନା ଚାରିଆଡ଼େ ବୁଲିବାକୁ ପଡୁଛି? ଆଜ୍ଞା, ଖାଲରେ ଅଛନ୍ତି।
ଡାହାଣ ହାତ ଗୋଡ଼ ମାରିବ, ଡାହାଣ ଗୋଡ଼ ବାସ୍।
ଭବାନୀ ସହିତଂ ନମାମି। ଓಂ ଶାନ୍तं ପଦ୍ମାସନସ୍ଥं ଶଶଧରं କୃतं ପଞ୍ଚବକ୍ରं ତ୍ରିନେତ୍ରं ଶୂଳଂ ବଜ୍ରଂ ଚ ଖଡ଼ଗପରଶୁମଭୟଦं ଦକ୍ଷିଣାୟମାनं ନାଗପାଶं ଘଣ୍ଟାଡମ୍ବରୁକସୈନ୍ୟं ଅଙ୍କୁଶं ବାମ ଭାଗେ ନାନାଳଙ୍କାରଯୁକ୍तं ସ୍ଫଟିକମଣିं ପାର୍ବତୀ ନମାମି। ହର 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 ହର।
ସର୍ବଦା ପଞ୍ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ର ପାପନାଶନଂ ଆପଦାହରତେ।
ସଞ୍ଜୁ, ରଞ୍ଜିତା, ଗୁଡୁନା, ଗୁଡୁନା, ଲିପୁ, ଲିପୁ। ତ ସାଙ୍ଗମାନେ, ଆମ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ହର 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 ହର।